ଅଶୁଭ ଅକ୍ଟୋବର, ଡରାଇଲାଣି ବାତ୍ୟା ମନ୍ଥା। ଯେତେବେଳେ ବାତ୍ୟାର କଥା ସାମ୍ନାକୁ ଆସେ, ସେତେବେଳେ ସମସ୍ତେ ସ୍ତମ୍ଭୀଭୂତ ହୁଅନ୍ତି ଏବଂ ଚକିତ ହୁଅନ୍ତି, କାହିଁକିନା ଅଶୁଭ ଅକ୍ଟୋବର ଯେତେବେଳେ ଆସେ, ଅକ୍ଟୋବର କଥା କହିଲା ବେଳକୁ ଆମକୁ ମହାବାତ୍ୟା 1999 ମହାବାତ୍ୟା କଥା ମନେ ପଡ଼େ। ଏବଂ ସେ ଯେତେବେଳେ ପ୍ରଳୟଙ୍କାରୀ ମହାବାତ୍ୟା ହେଇଥିଲା, ସେତେବେଳେ କଥା କହିଲେ ଖାଲି ସେତିକି ନୁହେଁ, 1999 ମହାବାତ୍ୟା ପରେ ଓଡ଼ିଶା ଏକ ବାତ୍ୟା ପ୍ରବଣ ସ୍ଥଳୀ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ସେତିକି ନୁହେଁ, ଫାଇଲିନ୍, ହୁଡ଼ୁଡ଼ ବାତ୍ୟାକୁ ଓଡ଼ିଶା ସମ୍ମୁଖୀନ କରିଛି। ତେଣୁ ଯେତେବେଳେ ବାତ୍ୟା ମନ୍ଥା ଆସୁଛି, କୁହାଯାଉଛି ଯେ ବାତ୍ୟା ମନ୍ଥାର ପ୍ରଭାବ ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରେ ଲ୍ୟାଣ୍ଡଫଲ୍ କରୁଛି ଏବଂ ଯାହାର ପ୍ରଭାବ ରେ ଆନ୍ଧ୍ରପ୍ରଦେଶର ବହୁତ କ୍ଷୟକ୍ଷତି ମଧ୍ୟ ହେବାର ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶା ଉପରେ ଏହାର ବାତ୍ୟାର ପ୍ରଭାବ ବିଶେଷ ଭାବେ ରହୁନାହିଁ। କିନ୍ତୁ ଯଦି ଆମେ ବର୍ଷାର ପରିମାଣ କଥା କହିବା, ଯଦି ଆସନ୍ତା 27, 28, 29 ତାରିଖ କଥା ଯଦି ଆମେ କହିବା, ତାହେଲେ ଓଡ଼ିଶାରେ ବର୍ଷାର ପ୍ରଭାବ ଜାରି ରହିବ ଏବଂ ବର୍ଷାର ପ୍ରଭାବରେ ଅଧିକାଂଶ ଅଞ୍ଚଳ ଯଦି ଆମେ ଦେଖିବା, ପାଖାପାଖି ପବନ ମଧ୍ୟ କେତେଟା ଜାଗାରେ 70-80 କିଲୋମିଟର ପବନ ଏବଂ 28 ତାରିଖ ରାତି ସୁଦ୍ଧା ଆନ୍ଧ୍ରର କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମନ୍ଥା ଏବଂ 27, 29 ତାରିଖରେ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। ଯଦି ଆମେ ଦକ୍ଷିଣ ଓଡ଼ିଶା ଏବଂ ବୌଦ୍ଧ, ନବରଙ୍ଗପୁରରେ ମଧ୍ୟ ବର୍ଷାର ସମ୍ଭାବନା ଅଧିକ ରହିଛି। 28ରୁ ଯେଉଁ ଜାଗାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ସେ ଜାଗା କଥା ମୁଁ କହିବି। ମାଲକାନଗିରି କଥା ଯଦି କହିବା, କୋରାପୁଟ କଥା କହିବା, ରାୟଗଡ଼ା କଥା କହିବା, ଗଞ୍ଜାମ କଥା କହିବା, ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏସବୁ ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଆକଳନ କରାଯାଇଛି। ପୁରୀ ଜିଲ୍ଲା କଥା ଯଦି କହିବା, ପୁରୀରେ 28ରୁ 30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 29 ତାରିଖରେ ଦକ୍ଷିଣ ଓଡ଼ିଶାରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପବନ ମଧ୍ୟ 60ରୁ 70 ଓ ଝଟକା ପବନ 80 କିଲୋମିଟର ପ୍ରତି ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି ଏବଂ 26ରୁ 29 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀକୁ ସମୁଦ୍ର ମଧ୍ୟକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ତେଣୁ ଏନେଇ ପୋର୍ଟରେ ମଧ୍ୟ ୱାର୍ଣ୍ଣିଂ ଜାରି ରଖାଯାଇଛି। ରାଜ୍ୟର ସମସ୍ତ ବନ୍ଦର ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆମେ କହିବା, ସେମିତି 28 ତାରିଖ ରାତି ସୁଦ୍ଧା ଆନ୍ଧ୍ରର କାକିନାଡ଼ାରେ ବାତ୍ୟା ମନ୍ଥା ଲ୍ୟାଣ୍ଡଫଲ୍ କରିବ। ତେଣୁ ଏନେଇ ପାଣିପାଗ ନିର୍ଦ୍ଦେଶକା ମନୋରମା ମହାନ୍ତି କ'ଣ ସୂଚନା ଦେଉଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା।
ବର୍ତ୍ତମାନ ଗଭୀର ଅବପାତଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି, ଯେଉଁଟାକି 920 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଗୋପାଳପୁର ଠାରୁ ରହିଛି, ଯେଉଁଟାକି ପ୍ରାୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଗାମୀ 12 ଘଣ୍ଟା ମଧ୍ୟରେ ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ଉତ୍ତର ପଶ୍ଚିମକୁ ଗତି କରି, ତାପରେ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରି 28 ଅକ୍ଟୋବର ସକାଳ ସୁଦ୍ଧା ଏକ ଭୟଙ୍କର ବାତ୍ୟାରେ କିମ୍ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଆହୁରି ଗତି କରିବାର ଜାରି ରହିବ ଏବଂ 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତ୍ରି ସମୟରେ କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅତିକ୍ରମ କରିବା ବେଳେ ଏହାର ଇଣ୍ଟେନ୍ସିଟି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ ଆଉ ପବନର ଗତି 90 ଟୁ 100 କିଲୋମିଟର ପ୍ରତି ଘଣ୍ଟା ରହିବ ଆଉ ଝଟକା ପବନର ଗତି 110 କିଲୋମିଟର ପ୍ରତି ଘଣ୍ଟା ରହିବାର ସମ୍ଭାବନା ରହିଛି। ସେଥିପାଇଁ ମୋଷ୍ଟଲି ତାର ଟ୍ରାକ୍ଟା ଏମିତି ରହିବ। ଏଠି କ୍ରସ୍ କରିକିରି ଆମର ମାଲକାନଗିରି ଦେଇ କ୍ରସ୍ କରିବାର ସମ୍ଭାବନା ରହୁଛି ଆଉ ୱିଣ୍ଡର ବି ଇଣ୍ଟେନ୍ସିଟିଟା ଏଇଭଳିଆ ରହିବାର ସମ୍ଭାବନା ରହିଛି। ତାପରେ ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି ବିଜୁଳି ଘଡ଼ଘଡ଼ି ସହିତ। ଆଉ କାଲି ପାଇଁକା ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି କିଛି କିଛି ଜିଲ୍ଲାକୁ, ଯେଉଁଠାରେ କି heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ। ଆଉ ପବନର ଗତି ଦିଆଯାଇଛି 30ରୁ 40 kilometre per hour, gusting to 50 kilometre per hour ରହିବ ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ।
ଆଉ 27 ତାରିଖ ପାଇଁ ଯଦି ଦେଖିବା ରାଜ୍ୟରେ, 28 ତାରିଖ ପାଇଁ ଯଦି ଦେଖିବା, ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ତା ପାଖାପାଖି ଜିଲ୍ଲାଗୁଡ଼ିକ ଯେମିତି ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅଲଗା ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ କି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ୱିଣ୍ଡ ୱାର୍ଣ୍ଣିଂ ବି ଜାରି କରାଯାଇଛି, ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାରେ କି ଷ୍ଟ୍ରଙ୍ଗ ୱିଣ୍ଡ ରହିବ, ପବନ ବହୁତ ଜୋରରେ ବହିବ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ସେଥିପାଇଁ ରେଡ୍ କଲର୍ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାରେ କି ୱିଣ୍ଡ ସ୍ପିଡ୍ ରହିବ 60ରୁ 70 kilometre per hour, gusting to 80 kilometre per hour। ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ, ଯେଉଁଟାରେ କି ୱିଣ୍ଡ ସ୍ପିଡ୍ ରହିବ 50ରୁ 60 kilometre per hour, gusting to 70 kilometre per hour। ଅଲଗା ଜିଲ୍ଲା ଗୁଡ଼ିକରେ 40ରୁ 50 kilometre per hour, gusting to 60 kilometre per hour ରହିବାର ସମ୍ଭାବନା ରହିଛି। ଆଉ 29 ତାରିଖ ପାଇଁ ଯଦି ଦେଖିବା, ରେଡ୍ ଆଲର୍ଟ ଜାରି କରାଯାଇଛି ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଆଉ ନବରଙ୍ଗପୁର ଜିଲ୍ଲାରେ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ସେଥିପାଇଁ ରେଡ୍ କଲର୍ ଆଲର୍ଟ ଜାରି କରାଯାଇଛି। ତା ପାଖାପାଖି ଜିଲ୍ଲାଗୁଡ଼ିକ ଯେମିତି ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ରହିବ ଏବଂ ୱିଣ୍ଡ ୱାର୍ଣ୍ଣିଂ ଦିଆଯାଇଛି, ରେଡ୍ କଲର୍ ୱାର୍ଣ୍ଣିଂ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେମିତିକି ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଆଉ ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ wind speed 40 to 50 kilometre per hour, gusting to 60 kilometre per hour ରହିବାର ସମ୍ଭାବନା ରହିଛି। ଆଉ 30 ତାରିଖ ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି ରାଜ୍ୟରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ଆଉ 31 ତାରିଖ ପାଇଁ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ, ତା ସହିତ କିଛି ୱାର୍ଣ୍ଣିଂ ନାହିଁ। ଆଉ 1 ତାରିଖ ପାଇଁକା ଯଦି ଦେଖିବା, 1 ତାରିଖ ପାଇଁକା ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ହାଲକାରୁ ମଧ୍ୟମ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ୱାର୍ଣ୍ଣିଂ କିଛି ଜାରି କରାଯାଇ ନାହିଁ। ଆଉ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି, ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତରୁ ଅତ୍ୟନ୍ତ ଅଶାନ୍ତ ରହିବାର ସମ୍ଭାବନା ରହିଛି। ଆଉ ସ୍କଲି ୱେଦର ରହିବ, ବର୍ଷା ସହିତ ଷ୍ଟ୍ରଙ୍ଗ ୱିଣ୍ଡ ରହିବାର ସମ୍ଭାବନା ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ, ଫିସିଂ ପାଇଁ ଟୋଟାଲ ଫିସିଂ ଆକ୍ଟିଭିଟି ସସ୍ପେଣ୍ଡ କରାଯାଇଛି। ଆଉ ପୋର୍ଟ ପାଇଁ, ସବୁ ପୋର୍ଟ ପାଇଁ, ଆମର ଓଡ଼ିଶାର ସବୁ ପୋର୍ଟ ପାଇଁ ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ନମ୍ବର 1 ଜାରି କରାଯାଇଛି।